ଚାକିରିରୁ ଅଚାନକ ଭିଆରଏସ ନେଇ ରାତିରେ ଚହଳ ପକାଇଥିବା ଆଇଏଏସ୍ ଭିକେ ପାଣ୍ଡିଆନଙ୍କୁ ସକାଳୁ ସକାଳୁ ମିଳିଯାଇଛି ନୂଆ ନିଯୁକ୍ତି। ସେ ଯେଉଁ 5ଟି ବିଭାଗର ସଚିବ ଥିଲେ, ତାଙ୍କୁ ସେହି ବିଭାଗର ହିଁ ଚେୟାରମ୍ୟାନ୍ ବା ଅଧ୍ୟକ୍ଷ ପଦରେ ବସାଇ ଦେଇଛନ୍ତି ରାଜ୍ୟ ସରକାର। ଏଥିସହ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ମଧ୍ୟ ପାଣ୍ଡିଆନଙ୍କୁ ନିଯୁକ୍ତ କରିଛନ୍ତି ସରକାର। ଏ ଦୁଇଟି ପଦବୀ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟାର ରହିଛି। ଏଣିକି ନବୀନ ଓଡ଼ିଶା ଓ 5ଟିର ଅଧ୍ୟକ୍ଷ ଦାୟିତ୍ୱ ତୁଲାଇବେ ମୁଖ୍ୟମନ୍ତ୍ରୀଙ୍କ ପୂର୍ବତନ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ। ଆଉ ସେ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ହିଁ କାମ କରିବେ ବୋଲି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ସଦ୍ୟ ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି। ଅର୍ଥାତ୍ ପାଣ୍ଡିଆନ ସେମିତି ମୁଖ୍ୟମନ୍ତ୍ରୀଙ୍କ ଛାଇ ହୋଇ ରହିବେ। ଯେଉଁ କାମ ସେ ସଚିବ ହୋଇ ତୁଲାଉଥିଲେ, ସମାନ କାମ ଏବେ ଅଧ୍ୟକ୍ଷ ହୋଇ କରିବେ। ଅର୍ଥାତ୍ ରାଜ୍ୟ ସରକାର ତାଙ୍କ ପଦକୁ କେବଳ ବଡ଼ କରିନାହାନ୍ତି, ତାଙ୍କୁ ଆହୁରି ଶକ୍ତିଶାଳୀ କରିଛନ୍ତି। କହିବାକୁ ଗଲେ ଗୋଟେ ଭିଟୋ ପାୱାର ଦିଆଯାଇଛି। ସମାନ ଆକାରରେ ପାଣ୍ଡିଆନ ଏଣିକି କ୍ୟାବିନେଟ୍ ମନ୍ତ୍ରୀଙ୍କ ଭଳି ଟ୍ରିଟ୍ ପାଇବେ। ତେବେ ଦଶହରା ଛୁଟିରେ ରାଜ୍ୟ ସରକାରଙ୍କ ଏପରି ସରକାରୀ ବିଜ୍ଞପ୍ତି ସବୁ ଧଡ଼ାଧଡ଼ ବାହାରିବା ଏକ ପ୍ରକାର ସ୍ପଷ୍ଟ କରୁଛି ଯେ ଏସବୁ ଯୋଜନା ଆଗରୁ ରେଡି ହୋଇ ରହିଥିଲା। ଭିଆରଏସ୍ ଆବେଦନକୁ କେନ୍ଦ୍ରରୁ ମଞ୍ଜୁରୀ ମିଳିବା ମାତ୍ରେ ପାଣ୍ଡିଆନଙ୍କୁ କେଉଁଠି କେମିତି ଥଇଥାନ କରାଯିବ, ସେ ନେଇ ସବୁ ଚିନ୍ତା ସରିଥିଲା। ଏବେ ସେହି ଚିନ୍ତାଧାରାକୁ କେବଳ କାର୍ଯ୍ୟକାରୀ କରାଯାଇ ବାସ୍ତବ ରୂପ ଦିଆଯାଉଛି। ଅନ୍ୟପକ୍ଷରେ ପାଣ୍ଡିଆନଙ୍କ ଚାକିରି ଛାଡ଼ିବା ଓ ସରକାର ତାଙ୍କୁ କ୍ୟାବିନେଟ୍ ପାହ୍ୟା ଦେବା କଥାକୁ ବିରୋଧୀ ଆଦୌ ଗ୍ରହଣ କରିପାରିନାହାନ୍ତି। ଅଭିଯୋଗ କରିଛନ୍ତି ଯେ ପାଣ୍ଡିଆନ ସଚିବ ଥିବାବେଳେ ହେଲିକପ୍ଟରରେ ଉଡ଼ି ନିଜ ପଦ ମର୍ଯ୍ୟାଦାକୁ ଯେମିତି ଦଳି ମକଚି ଗଣତନ୍ତ୍ରର ହତ୍ୟା କରିଥିଲେ, ଆଉ ଏଥିନେଇ କେନ୍ଦ୍ରରେ ଯେଉଁ ସବୁ ଅଭିଯୋଗ ହୋଇଥିଲା, ସେହି ସଙ୍ଗୀନ ଅଭିଯୋଗ ଆଧାରରେ କେନ୍ଦ୍ର ଆକ୍ସନ ନେବା ଆଗରୁ ରାଜ୍ୟ ସରକାର ଭୟରେ ତାଙ୍କ ଚାକିରି ଛଡ଼ାଇ ତାଙ୍କୁ ପୁଣି ଏକ ପଦବୀ ସୃଷ୍ଟି କରି ଥଇଥାନ କରିଥିବା କିଛି ବିରୋଧୀ ନେତା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।